Sindhu Gujarat Maratha Dravida Utkal Banga Vindhya Himachal Yamuna तव शुभ नामे जागे, तव शुभ आशीष मागे, जय गाथा जनगण मंगलदायक।
ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ। ପ୍ଲେୟାର ମାନଙ୍କର ଇଣ୍ଟ୍ରୋଡକ୍ସନ କାର୍ଯ୍ୟକ୍ରମ ଚାଲିଛି। ଚାଲିଥିଲା କୁନି କୁନି ପିଲାମାନଙ୍କର। ଇଏ ଏକ ନିଆରା ଅନୁଭୂତି ଉତ୍ସାହିତ କରିଛୁ। ଗୋଲ! ସିନିୟର ସିଟିଜେନ ମାନେ ମଧ୍ୟ ବହୁ ସଂଖ୍ୟାରେ ଆସି ଏ ପଡ଼ିଆରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସଜା। ଫାଇନାଲ ମ୍ୟାଚ୍ ଆପଣମାନେ ଉପଭୋଗ କରୁଛନ୍ତି। ଫାଇନାଲ ମ୍ୟାଚକୁ ଆମେ ଉପଭୋଗ କରୁଛେ। ଗଣ୍ଡରପୁର କଟକ ଭର୍ସେସ ମଙ୍ଗଳା କ୍ଲବ କଟକ। ଲାଲ ଜର୍ସିରେ ମଙ୍ଗଳା କ୍ଲବ କଟକ।
ସୁନ୍ଦରୀ ଲାଲା ବରି କରି ଆସିଛୁ ରେ କେଉଁ ପହିଲା।
ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ଦର୍ଶକ ବନ୍ଧୁ, ଫୁଟବଲ ପ୍ରେମୀ ଧ୍ୟାନ ଦିଅନ୍ତୁ। ଲାଲ man of the series.
Cash prize 20,000 ଟଙ୍କା ନୟାଗଡ଼ ବ୍ଲକର ଅଧ୍ୟକ୍ଷ କିଶୋର ସାହୁ ତାଙ୍କୁ ପ୍ରଦତ୍ତ କରିଛନ୍ତି। ତାଙ୍କୁ ଆମ ଟୁର୍ଣ୍ଣାମେଣ୍ଟ ତରଫରୁ ଧନ୍ୟବାଦ ଦେଉଛୁ। ସୁଶୀଲ ପ୍ରଧାନ, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ତାଙ୍କୁ ଆଗକୁ ଆସିବା ପାଇଁ ଅନୁରୋଧ କରୁଛୁ। 30,000 ଟଙ୍କା କ୍ୟାସ୍ ପ୍ରାଇଜ୍ ସୁଶୀଲ ପ୍ରଧାନ, ପିମିଟ କଲେଜର।
ଆସିନାହାନ୍ତି? ନାଇଁ। Champion of the Odagaon Cup 2025।
ସଫା ଲାଗିଲାଣି, ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ସଫା ନାହିଁ।
ବର୍ତ୍ତମାନ ୱିନରକୁ 30,000 ଟଙ୍କା ପିମିଟ କଲେଜର।
ଆଜି ଓଡ଼ଗାଁଠାରେ ଆମର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ୍ ମ୍ୟାଚ୍ରେ ଗଣ୍ଡରପୁର ଏବଂ ମା ମଙ୍ଗଳା ଫୁଟବଲ୍ ଟିମ୍ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ଟି ବହୁତ ରୋମାଞ୍ଚକର ଥିଲା ଏବଂ ଉଭୟ ଦଳର ଖେଳାଳିମାନେ ବହୁତ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଉତ୍କଣ୍ଠାର ସହିତ ଦର୍ଶକମାନେ ଆଜି ତାଳି ମାରିଥିଲେ ଏବଂ ବହୁତ ଭରପୁର ଆନନ୍ଦ ନେଇଥିଲେ। ନିଶ୍ଚିନ୍ତ ରୂପରେ ଏହା ଗୋଟେ ବହୁତ ଚିତ୍ତାକର୍ଷକ ଖେଳ ଥିଲା। ଆଜିର ଦିନରେ ଗୋଟିଏ ଟିମ୍ର ତ ଜିତ୍ ରହିଛି, ଗୋଟିଏ ଟିମ୍ର ହାର ରହିଛି। ଆଜି ମଙ୍ଗଳା ଫୁଟବଲ୍ ଟିମ୍ କଟକ ଆଜି ବିଜେତା, ଦୁଇଟି ଗୋଲ୍ ଦେଇ ବିଜେତା ହେଇଛି ଏବଂ ଆମର ଆୟୋଜିତ କରୁଥିବା ସମସ୍ତ ଭଲେଣ୍ଟିୟର୍ସ ମାନେ, ସମସ୍ତ କର୍ମକର୍ତ୍ତାମାନେ ଉଚ୍ଚକୋଟୀର ଖେଳ ଏଠାରେ ଆୟୋଜନ କରିଥିଲେ, ଯାହା ଫଳରେ କି ମାନେ ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ ଫୁଟବଲ ଖେଳାଳିମାନେ ଏଠି ଆସି ସେମାନଙ୍କର ଖେଳ ପ୍ରଦର୍ଶନ କରିଥିଲେ। ଆଜି ମଧ୍ୟ ଦେଖିବାକୁ ମିଳିଲା ଯେ ବାହାର କଣ୍ଟ୍ରିର ପିଲାମାନେ ମଧ୍ୟ ଏହି ଖେଳରେ ମଧ୍ୟ ଭାଗ ନେଇଥିଲେ। ଯାହା ହଉ, ଦର୍ଶକମାନେ ଆଜି ବହୁତ ଭରପୁର ମନୋରଞ୍ଜନ କରିଛନ୍ତି ଏବଂ ନିଶ୍ଚିତ ରୂପେ ଏହା ଆଗାମୀ ପିଢ଼ିକୁ ଗୋଟେ ପ୍ରେରଣା ଦେବ ଏବଂ ଆଗାମୀ ପିଢ଼ିର ପିଲାମାନେ ନିଶ୍ଚିତ ରୂପରେ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଜାତୀୟ ସ୍ତରରେ ନିଜେ ମଧ୍ୟ ଖେଳକୁ ନେଇଯାଇପାରିବେ ଏବଂ ନିଶ୍ଚିତ ଓଡ଼ଗାଁ ମାଟିର ନାଁ କରିବେ। ଧନ୍ୟବାଦ।
ଆମର ଜାନୁଆରୀ 22ରୁ ଆଜି 26, ଆମର ଆଜି ଉଦଯାପନ ଦିବସ ଥିଲା। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲି ରହିଥିଲା। ଇଏ ହେଉଛି ରଘୁନାଥଙ୍କ ମାଟି। ଏଇଠି ପବିତ୍ର ମାଟିରେ ଭଲ କାମ ବି ହେଲା। ଲୋକ ବହୁତ ଶୃଙ୍ଖଳିତ ସହିତ ଦେଖିକି ଗଲେ। ଆମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହାଶୟଙ୍କୁ। ଆଜିର କାର୍ଯ୍ୟକ୍ରମକୁ, ମାନେ 5 ଦିନର କାର୍ଯ୍ୟକ୍ରମ ସେ ବହୁତ ଆଗକୁ ନେଇଛନ୍ତି ଆଉ ଜନସାଧାରଣଙ୍କର ସହଯୋଗରେ ଆଜି ଏ କାମ ବହୁତ ସୁନ୍ଦର ଭାବେ ହେଇଛି। ଲୋକ ମଧ୍ୟ ସୁନ୍ଦର ଭାବେ ଉପଭୋଗ କରିଛନ୍ତି। ଆସନ୍ତା ମଧ୍ୟ ଆମର ମହୋତ୍ସବ ପାଇଁ ମଧ୍ୟ ଲୋକ ଆଉ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।